ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to Real ସୂତ୍ର। ଆଜିର ଏହି ଭିଡ଼ିଓ ଯେତିକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ସେତିକି ମୋଟିଭେଟ୍ କରିବ ମଧ୍ୟ। ଏହି ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଜଣେ ଛୋଟ ଛୁଆ ବିଷୟରେ। ଛୋଟ ଛୁଆ, ଛୋଟ ଛୁଆ ପୁଣି କ'ଣ ଆମକୁ ମୋଟିଭେସନ୍ ଦେବ? ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ନାହିଁ? But keep watching. ମାତ୍ର 13 ବର୍ଷ ବୟସରେ ସେ ଅଛନ୍ତି 56ଟି କମ୍ପାନୀର CEO। ଯେଉଁ ବୟସରେ ପାଠପଢ଼ା ଓ ଖେଳକୁଦ କରିବା କଥା, ସେହି ବୟସରେ ଯଦି ଜଣେ କୌଣସି ଏକ କମ୍ପାନୀର ବଡ଼ ପଦବୀରେ ରହେ, ଏହା ନିଶ୍ଚିତ ଏକ ଆଶ୍ଚର୍ଯ୍ୟଜନକ, ରାଇଟ୍ ଅର୍ not? କିନ୍ତୁ ଏ ଭାରତରେ 13 ବର୍ଷ ବୟସରେ ସୂର୍ଯ୍ୟାଂଶ କେମିତି ଗୋଟେ 56ଟି କମ୍ପାନୀର ମାଲିକ ହୋଇପାରିଲେ? ଏହି ବୟସରେ ପିଲାମାନେ ଯେତେବେଳେ ସ୍କୁଲ ଶିକ୍ଷା ଅର୍ଜନ କରୁଥିବା ବେଳେ ଖେଳକୁଦରେ ମାତିଥିବେ, ସେହି ସମୟରେ ମୁଜାଫରପୁରରେ ଖାବ୍ରା ଅଞ୍ଚଳରେ ରହୁଥିବା ସୂର୍ଯ୍ୟାଂଶ ତାଙ୍କ ଲକ୍ଷ୍ୟ ସ୍ଥିର କରିଦେଇଥିଲେ। Aim already decided. ଏସବୁ company mostly finance and online ପାଠପଢ଼ା ଉପରେ ଆଧାରିତ। ଜଷ୍ଟ ଲାଇକ୍ ଗୋଟେ କମ୍ପାନୀ ହେଲା ସାଦିକିଏ.com, ଯେଉଁଥିରେ କି ଏଇଟା ଗୋଟେ ମ୍ୟାଟ୍ରିମୋନିଆଲ ୱେବସାଇଟ୍। ସେ ଏ ମ୍ୟାଟ୍ରିମୋନିଆଲ ୱେବସାଇଟ୍ ଖୋଲିଛନ୍ତି to give you a perfect match. Imagine, ଯିଏକି ଷ୍ଟିଲ୍ ଏ ରିଲେସନସିପ୍ରେ ପଶିନାହାନ୍ତି, ବହୁତ ଛୋଟ ଛୁଆ, but Indian mind set and ପ୍ରୋବ୍ଲେମକୁ ବୁଝି ତାର ସଲ୍ୟୁସନ୍ ଖୋଜି ସାରିଲେଣି। ଆଜିକାଲି ଗୋଟେ ପରଫେକ୍ଟ ଝିଅ ଅର୍ ପୁଅ ଖୋଜିବା କ'ଣ କମ୍ କଷ୍ଟ? ତାହା ଆପଣମାନେ ଜାଣିଥିବେ, right? Leave about the love marriage, I'm just talking about the arrange marriage, okay? ଯାହା ହଉ, thanks two Suryansh କି ସେ ଏଇ ସାଇଟ୍ ମାଧ୍ୟମରେ କିଛି ଲୋକମାନଙ୍କର ହେଲ୍ପ କରିପାରିଛନ୍ତି। ଆଉ ଗୋଟେ ବିଜନେସ୍ ସାଇଟ୍ ହେଲା ମନ୍ତ୍ର ଏଫ୍ଆଇ। ଏଇ କମ୍ପାନୀ ତାଙ୍କର କ୍ରିପ୍ଟୋ କରେନ୍ସି ସହିତ ଡିଲ୍ କରୁଛି। ଇଭେନ୍ ବହୁତ ଲୋକମାନଙ୍କର କ୍ରିପ୍ଟୋ କରେନ୍ସି କ'ଣ ତାର ଆଇଡ଼ିଆ ବି ନଥିବ। ଏହି କ୍ରିପ୍ଟୋ କରେନ୍ସି ମାଧ୍ୟମରେ ବହୁତ ଲୋକ କୋଟିପତି ବି ହେଇସାରିଲେଣି ଆଣ୍ଡ ବହୁତ ଲୋକ ଗରିବ ବି ହେଇସାରିଲେଣି। ଏଇଭଳି ଆଉ ଗୋଟେ ଷ୍ଟାର୍ଟଅପ୍ ଅଛି, ଯେଉଁଟାକି ଘର ଘର ଗୁଡ୍ସ ଡେଲିଭର କରୁଛି ୱିଦିନ୍ 30 ମିନିଟ୍ସ। ତେବେ ଆସନ୍ତୁ ଜାଣିବା, ମାତ୍ର 13 ବର୍ଷ ବୟସରେ ସେ ଏତେ ପରିଶ୍ରମ କରିବାକୁ ସକ୍ଷମ କିପରି ହେଇପାରିଲେ? 56ଟି କମ୍ପାନୀର CEO ହେବା ସହିତ ସେ କିପରି ନିଜ ପାଠ ପଢ଼ିବା ପାଇଁ ସମୟ ବାହାର କରନ୍ତି? Let's start. ସେ ବହୁତ କମ୍ ବୟସରୁ ମେଧାବୀ ଥିଲେ, ଯାହା ତାଙ୍କ ବାପା କହନ୍ତି। ସୂର୍ଯ୍ୟାଂଶ ନିଜେ କହନ୍ତି ଯେ ଲକଡାଉନ୍ ସମୟରେ ସେ ଫାଇନାନ୍ସିଆଲ ବହି ମଧ୍ୟ ବହୁତ ପଢ଼ନ୍ତି ଆଣ୍ଡ ଗେମିଂ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ସେହି ସମୟରେ ସେ ଅଚାନକ କିଛି ଫାଇନାନ୍ସିଆଲ ବୁକ୍ ସବୁ ପଢ଼ିବା ଷ୍ଟାର୍ଟ କରିଥିଲେ ଆଣ୍ଡ ତାଙ୍କ ପରେ ତାଙ୍କ ଜୀବନ ବଦଳିବାକୁ ଲାଗିଲା। ଗୋଟେ ବହି ଜୀବନ ବଦଳାଇ ଦିଏ, ଏଇଟା ମୁଁ ଆଗରୁ ମଧ୍ୟ କହିଛି। ସେ ଗୋଟିଏ ପରେ ଗୋଟିଏ କମ୍ପାନୀ ଖୋଲିବାକୁ ଷ୍ଟାର୍ଟ କରିଦେଲେ। ବର୍ତ୍ତମାନ 56ଟି କମ୍ପାନୀ ସେ ଅଲରେଡ଼ି ଚଳାଉଛନ୍ତି। ତାଙ୍କ କମ୍ପାନୀର କାର୍ଯ୍ୟାଳୟ ମୁଜାଫରରେ ଥିବା ତାଙ୍କ ଘର ମଧ୍ୟରେ ଅଛି। ସେ ନିଜ ଘରେ ଗୋଟେ ଅଫିସ୍ ଖୋଲିଛନ୍ତି। ସେଠାରେ ରହି ସମସ୍ତ କମ୍ପାନୀକୁ ଏକାଥରେ ଅନଲାଇନରେ ଚଳାନ୍ତି। ଜଷ୍ଟ ଇମାଜିନ୍ ବସ୍, ଘରେ ଚୁପଚାପ ବସିଛନ୍ତି ସେ ପିଲା, ସେଇଠି ବସିକି 56ଟି କମ୍ପାନୀ ଚଲେଇବା is not an easy task. Imagine କେତେ ଫୋକସ୍ ଥିବ ନିଜ କାମକୁ ନେଇକି। ଆଜିକାଲି ଆମେ ଯଦି ଖାଲି ଗୋଟେ ଜବ୍ କରୁଛନ୍ତି, ଆସିକି ଘରେ ଚୁପଚାପ ଶୋଇପଡ଼ୁଛନ୍ତି, ରାଇଟ୍ ଅର୍ not? ଏଇଆ କହିକି କି ଆଜି ଅଫିସରେ ବହୁତ କାମ କରିଦେଲି, I can do more. But Suryansh per day more than 17 to 8 hours କାମ କରୁଛନ୍ତି ଆଣ୍ଡ ଏଇ ଏଜ୍ରେ। ଆଉ ସେଇଭଳିଆ ପିଲା ହିଷ୍ଟ୍ରି କ୍ରିଏଟ୍ କରିବେନି ତ କ'ଣ ଆମେ କ୍ରିଏଟ୍ କରିବା? ଚାଲନ୍ତୁ ଆଉ କିଛି ଜାଣିବା ସୂର୍ଯ୍ୟାଂଶଙ୍କ ବିଷୟରେ। କମ୍ପାନୀ ଛୋଟ, ବଟ୍ ବହୁତ ବଡ଼ ବଡ଼ କାମ କରେ ସେ। ସେ ଏଇ 56ଟି କମ୍ପାନୀ ଖୋଲିବା ପାଇଁ ଇନ୍ସପିରେସନ୍ କେଉଁଠୁ ଆଣିଲେ? ସେ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଦେଖି ବହୁତ ଉତ୍ସାହିତ ହେଉଥିଲେ। ସର୍ବପ୍ରଥମେ ସେ ଷ୍ଟାର୍ଟ କରିଥିଲେ ବିଟକଏନ୍ ଇନଭେଷ୍ଟମେଣ୍ଟ। ବିଟକଏନ୍ ବିଷୟରେ ସବୁ ଇନଫର୍ମେସନ୍ କଲେକ୍ଟ କରି ସେଥିରେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଦେଲେ ଆଣ୍ଡ ଇନିସିଆଲି ସେ ସେଥିରେ ସଫଳତା ଅର୍ଜନ କରିଥିଲେ। ଆଜି ପ୍ରତ୍ୟେକ ଛୋଟ ବଡ଼ କାମ ପାଇଁ ନିଜର ୱେବସାଇଟ୍ ଅଛି। ଭବିଷ୍ୟତରେ ଦେଶକୁ ସେ ଗର୍ବିତ କରିବାକୁ ଚାହୁଁଛନ୍ତି ଏବଂ ନିଜକୁ ସେ ଗୋଟେ ବିଗ୍ ବିଜନେସମ୍ୟାନ୍ ହିସାବରେ ପରିଚିତ କରିବାକୁ ଚାହୁଁଛନ୍ତି। ସୂର୍ଯ୍ୟାଂଶଙ୍କ ବାପା ସନ୍ତୋଷ କୁମାର କହିଛନ୍ତି ଯେ ପିଲାଦିନରୁ କମ୍ପାନୀ ତିଆରି କରିବା ଆଣ୍ଡ ବିଜନେସରେ ତାଙ୍କର ବହୁତ ଇଚ୍ଛା ଥିଲା। ଏହା ସହିତ ସୂର୍ଯ୍ୟାଂଶ ମଧ୍ୟ ବାଙ୍ଗାଲୋରର ଗୋଟେ ବଡ଼ ବ୍ୟବସାୟ ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ କମ୍ପାନୀ ବହୁତ ଭଲ ପ୍ରଦର୍ଶନ କରୁଛି ସେଠି ଆଣ୍ଡ ଆଗକୁ ବଢ଼ିବାର ଅଧିକରୁ ଅଧିକ ପସିବିଲିଟି ଅଛି। କରେଣ୍ଟଲି ଯେତେଟା ବି ଷ୍ଟାର୍ଟଅପ୍ ତାଙ୍କର ଅଛି, ସେଥିରୁ ସେ ଇନକମ୍ କରୁନାହାନ୍ତି। It's just a start and ଏଥିରେ ସେ new new technology, new new facilities add କରିବାରେ ବ୍ୟସ୍ତ। ବଟ୍ ସେ ଆଉ ତାଙ୍କ ପରିବାର ବର୍ଗ ଆଶା ରଖିଛନ୍ତି କି ଫ୍ୟୁଚରରେ ଏଥିରୁ ଅଧିକରୁ ଅଧିକ ଇନକମ୍ ସେ କରିପାରିବେ। ଫ୍ରେଣ୍ଡସ୍, ସୂର୍ଯ୍ୟାଂଶର ସଫଳତା ପଛରେ ବହୁତ ସାରା ଜିନିଷ ହେଲ୍ପ କରିଛି। ଜଷ୍ଟ ଇମାଜିନ୍, ତା ବାପା ମାଆଙ୍କ ସପୋର୍ଟ, ନିଜ ଦୃଢ଼ ଇଚ୍ଛା ଶକ୍ତି, ଟିଚର୍ସମାନଙ୍କର ଏନକରେଜମେଣ୍ଟ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କର ସପୋର୍ଟ, ଏନିଥିଙ୍ଗ। ସୋ ଯଦି ଆପଣ ବି କେଉଁ ଫିଲ୍ଡରେ ଥାଆନ୍ତୁ ନା କାହିଁକି, be the best, you can do everything. ଯେତେବେଳେ ମୁଁ ଆପଣଙ୍କୁ କହେ କି ମିରରରେ ସକାଳୁ ଉଠିକି you have to tell to yourself that I can do anything and everything, you can do everything, trust me. ଆପଣଙ୍କ ପାଖରେ କ'ଣ ନାହିଁ ସେଟା ନ ଦେଖି କ'ଣ ଅଛି ଆଣ୍ଡ ଆଉ କ'ଣ କରିପାରିବ ତାର ପସିବିଲିଟି ଦେଖ। ଯେଉଁଭଳିଆ ସୂର୍ଯ୍ୟାଂଶ ଗୋଟେ ପ୍ରପର୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ତାଙ୍କ ଆଇଡ଼ିଆ କମ୍ପ୍ଲିଟଲି ବୁଝେଇଥିଲା ତାଙ୍କ ବାପାଙ୍କୁ, ସେଇଭଳିଆ ଆପଣ ନିଜେ ବି ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହଉ ୟା ଗୋଟେ ନର୍ମାଲ ନୋଟବୁକ୍ରେ ତୁମ ପ୍ଲାନ୍ କମ୍ପ୍ଲିଟଲି ଡ୍ର କର। ଆପଣଙ୍କ ଏଜ୍ ଯେତେ ବି ହେଇଥାଉ ନା କାହିଁକି, do not demotivate. ଆପଣଙ୍କ age may be 20, may be 30, may be 40, no issues. ଆପଣ ଏବେ ବି ଷ୍ଟାର୍ଟ କରିପାରିବେ। ମୁଁ ଏହି ଆଇଡ଼ିଆ କ୍ଲାରିଟି ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ, ଯେଉଁଠିକି ସମସ୍ତଙ୍କୁ ଗୋଟେ ସଜେସନ୍ ଦେଇଥିଲି କି ଡୁ ଜର୍ଣ୍ଣାଲିଂ। ଲେଖିବା ଦ୍ୱାରା ଆମ ମାଇଣ୍ଡରେ ଗୋଟେ କ୍ଲାରିଟି ଆସେ, ରାଇଟ୍? ସେ କ୍ଲାରିଟି ହିସାବରେ ଆମେ ଆମ ଗୋଲ୍ ତିଆରି କରିପାରିବା। ଆଶା କରେ ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ବହୁତ ଜଲ୍ଦି ସେ ନିଜ ଲାଇଫ୍ରେ ସଫଳତା ସ୍ପର୍ଶ କରନ୍ତୁ ଆଉ ତାଙ୍କର ମୋଟିଭେସନ୍ର କାହାଣୀ ଏଇଭଳି ରିଲ୍ ସୂତ୍ରରେ ଆସୁ। ଆଣ୍ଡ ଆଉ ଗୋଟେ କଥା, it's a main point, ଯଦି ଆପଣଙ୍କ ଭିତରୁ କେହି ବି ଅଛନ୍ତି ଯିଏକି ଭାବୁଛନ୍ତି they have achieved something in life, okay, କିଛି ବି ଲାଇଫ୍ରେ ସେମାନେ ଅର୍ଜନ କରିଛନ୍ତି, ଆଣ୍ଡ ଆପଣଙ୍କର କିଛି ବି ଆଇଡ଼ିଆ ଅର୍ କାମ ଯାହାକି ଲୋକମାନଙ୍କୁ ହେଲ୍ପ ଆଣ୍ଡ ମୋଟିଭେଟ୍ କରିପାରିବ, please message me or mail me. ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ଡାଇରେକ୍ଟ ଇନଭିଟେସନ୍ ରହିବ ଆଣ୍ଡ ଆମେ ଗୋଟେ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରିବା ଆଣ୍ଡ ଆମେ ସେହି ଭିଡ଼ିଓକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପୁରା ଚେଷ୍ଟା କରିବା। Thank you. Meet in my next video with one of the best motivational story. Please subscribe. ନମସ୍କାର।